ନେମାଳ ପଦ୍ମନ ପୀଠର ମହନ୍ତ ମହାରାଜ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ। ଏ ରାଧାକୃଷ୍ଣଙ୍କ ବିଷୟ ମହାପୁରୁଷ ବି ରାସରେ ବହୁତ ଲେଖିଛନ୍ତି। ଯେଜନ ମୂଳ ଚିହ୍ନିଥିବ, ଡାଳ ପତ୍ର କି ଭୁଲିଯିବ, ଶ୍ରୀକୃଷ୍ଣ ଅଟନ୍ତି ଯେ ମୂଳ, ବ୍ରହ୍ମା ବିଷ୍ଣୁ ଯେ ଶିବ ଡାଳ। ତେଣୁ ମହାପୁରୁଷ ଏକ ଗୁରୁଭକ୍ତି ଗୀତାରେ ଲେଖିଛନ୍ତି। ତାପରେ ଏ ଦୋଳ ପୂର୍ଣ୍ଣିମା ପାଇଁ ଗୋଟେ ଶ୍ଳୋକ ଦେଉଛି। ଶ୍ରୀକୃଷ୍ଣ ପୁଣ୍ଡରୀକାକ୍ଷଂ ବୃନ୍ଦାବନେ ନିବାସିନಂ ମୁରଲୀ ବାଦମ୍ପରಂ ଶ୍ରୀରାଧା ପ୍ରାଣବଲ୍ଲଭಂ କସ୍ତୁରୀ ତିଳକଂ ଭାଲେ ନାସାମୁକ୍ତଂ ବରଫଳ କଣ୍ଠେ ଶ୍ରୀ ବନମାଞ୍ଚ ଗୋପାଳ ବାଳ ରୂପିଣାମ ଶ୍ରୀବତ୍ସ ଚିହ୍ନ ହୃଦୟಂ ଗଳେ କୌସ୍ତୁଭ ଭୂଷଣಂ ପୀତାମ୍ବରಂ ସୁପର୍ଶନಂ ଗୋପାଳ ଗୋପୀବଲ୍ଲଭಂ ମୟୂର ଚନ୍ଦ୍ରିକାଚୂଳಂ ତୁଳସୀ ମାଳ ଶୋଭିତಂ କଟିମେଖଳା ଯୁକ୍ତ ନମସ୍ତେ ଦେବକୀ ସୁତମ୍ ଆଜାନୁ ବାହୁଚରଣଂ ନାନାରତ୍ନ ହାରଂ ହରି ବିମ୍ବାଧରଂ ସୁପର୍ଶନଂ କିଶୋରଂ ନନ୍ଦନନ୍ଦନ ଗୋପ ଗୋପିକା ବୃନ୍ଦ ରାଧିକା ମନମୋହନ ବୃନ୍ଦାବତୀ ସୁରେଖାଞ୍ଚ ବୃନ୍ଦାବନ ପୁରନ୍ଦରଂ ବୃନ୍ଦା ସୌହୃଦ ଲାବଣ୍ୟଞ୍ଚ କୋଟି କନ୍ଦର୍ପ ସୁନ୍ଦରଂ ଇନ୍ଦରଂ ରମଣଂ ବନ୍ଦେ ନୀଳାଦ୍ରି ବରଲୋଚନଂ ଇନ୍ଦ୍ରନୀଳ ଶ୍ୟାମଗାତ୍ରଂ ପବିତ୍ରଂ ପୁରୁଷୋତ୍ତମଂ ନାନାମାଲ୍ୟ ଭରଣାଞ୍ଚ ନାନା ପୁଷ୍ପ ବିଭୂଷଣಂ ନାନାଗନ୍ଧା ମଦନାଞ୍ଚ ଯଶୋଦାନନ୍ଦନନ୍ଦନಂ ନମସ୍ତେ ବାସୁଦେବାୟ ଶଙ୍ଖଚକ୍ର ଗଦାଧରಂ ପଦ୍ମନାଭାୟ ଦେବାୟ ନମସ୍ତେ କରୁଣାକରಂ ଶ୍ରୀବତ୍ସାୟ ଶ୍ରୀକୃଷ୍ଣାୟ ବଳଦେବ ସ୍ୱରୂପିଣ ଇତ୍ୟବଂ ପ୍ରାଣନାଥସ୍ୟ ସ୍ତବରାଜ ମନୋହରଂ ଯ ପଠେତ୍ ନିୟତ ଭକ୍ତା ସର୍ବସିଦ୍ଧି ଭାବୁରାତ ଦତିଦ୍ରಂ ଧନ ଆପନୋତି ଦ୍ରୁହିଷୁ ଗାୟତେ। ଏ ଶ୍ଳୋକଟି ଯିଏ ପାଠ କରେ, ସେ ନିତ୍ୟଦିନ ତାର କୌଣସି ବିପଦ ପଡ଼ିବ ନାହିଁ। ତେଣୁ ଏଗୁଡ଼ା ତ ଟିଭିରେ ବେଶୀ ସମୟ କହିହେବନି। ତେଣୁ ଯାହା ହଉ, ମୁଁ ଏତିକି ବାର୍ତ୍ତା କୃଷ୍ଣଙ୍କ ଉପରେ ଦେଉଛି। ମୂଳ ହେଲେ କୃଷ୍ଣ, ଯାହା ମହାପୁରୁଷ ଲେଖିଛନ୍ତି, ଏ ମୋ କଥା ନୁହେଁ। ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଜଗନ୍ନାଥ ସମସ୍ତଙ୍କୁ, ଜନସମାଜକୁ ଘଣ୍ଟ ଘୋଡ଼େଇ ରଖିବେ ବୋଲି ମୁଁ ଜଗନ୍ନାଥ ମହାପୁରୁଷଙ୍କ ନିକଟରେ କାମନା କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।